ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଶାର ପ୍ରଥମ ଲଭ୍ ରିଲେସନସିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓ ବହୁତ ଖତରନାକ ଭିଡ଼ିଓ ହେବାକୁ ଯାଉଛି ଆଉ ଏହି ଭିଡ଼ିଓରେ ଏମିତି କିଛି ଆଡ଼ଭାଇସ୍ ଦେବାକୁ ଯାଉଛି, ଯେବେ ପାର୍ଟନର ଆମକୁ ଇଗ୍ନୋର କରନ୍ତି କ'ଣ କରିବା ଦରକାର। କ'ଣ ପାଇଁ ନା ଯେବେ ଆମେ ରିଲେସନସିପ୍ରେ ଆସନ୍ତି ଆଉ ରିଲେସନସିପ୍ରେ କିଛି ଦିନ ରହି ସାରିଲା ପରେ କିମ୍ବା କିଛି ନେଗେଟିଭିଟି ଆଡ଼୍ ହୁଏ, ତ ଆମ ରିଲେସନସିପ୍ରେ ପାର୍ଟନର ତୁମକୁ କିମ୍ବା ଆମକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦିଅନ୍ତି। ତ ଯଦି ତୁମ ସହ ଏମିତି ହେଉଛି, ତ ଯେଉଁଠି ପାର୍ଟନର ଦୂରକୁ ଯାଉଛନ୍ତି, ତୁମ ସହିତ ଠିକ୍ରେ କଥା ହେଉନାହାନ୍ତି ଆଉ ତୁମେ ବାରମ୍ବାର ଚେଷ୍ଟା କରୁଛ ତାଙ୍କ ସହିତ କଥା ହେବା ପାଇଁ, ଆଉ ତୁମେ ଯେତେ ଅଧିକା ଚେଷ୍ଟା କରୁଛ କଥା ହେବା ପାଇଁ, ସେହି ମଣିଷ ସେତେ ଅଧିକା ତୁମକୁ ଇଗ୍ନୋର କରୁଛି, ତୁମଠୁ ଦୂରକୁ ଯିବା ପାଇଁ ବାହାନା କରୁଛି। ତ ଏହି ସିଚୁଏସନ୍ରେ ଆମେ କ'ଣ କରିବା ଦରକାର, ଯାହାକି ପୁଣି ସବୁକିଛି ଠିକ୍ ହୋଇଯିବ? ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି, ପୂର୍ବ ଭଳି କଥା ହେଉନାହାନ୍ତି, ତ ଏହି ଭିଡ଼ିଓ ଦେଖି ସାରିଲା ପରେ ସେହି ପାର୍ଟନର ଯିଏ ତୁମକୁ ଇଗ୍ନୋର କରୁଛି, ସେ ପୁଣି ତୁମ ସହ ଆସି କଥା ହେବେ, ତୁମକୁ ଭଲ ପାଇବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ। ପ୍ରଥମେ ଯାହା ଭୁଲ କରିବେ ନାହିଁ, ଯଦି କିଏ ଇଗ୍ନୋର କରୁଛି କିମ୍ବା କଥା ହେଉନାହିଁ ଆଉ ତୁମେ ସେହି ସମୟରେ କ'ଣ କରିଥା ନା, ବହୁତ ଅଧିକା ଏଫର୍ଟ ଦେଉଛ ତାଙ୍କୁ ପାଇବା ପାଇଁ, ତ ଏମିତି କଲେ କ'ଣ ହେବ ନା, ସାମ୍ନାବାଲା ଶିଖିଯିବ ତୁମକୁ ଇଗ୍ନୋର କରିବା ପାଇଁ। ସେଥିପାଇଁ ପ୍ରଥମେ ଏହି କଥାକୁ ବୁଝ, ଯଦି କେହି ତୁମଠୁ ଦୂରକୁ ଯିବା ପାଇଁ ଚାହୁଁଛି, ଏଠାରେ ଜରୁରୀ ନାହିଁ କି ସେଠି ତୁମେ ଅଧିକା କଥା ହେବା ପାଇଁ ଚେଷ୍ଟା କରିବ ନାହିଁ, କେବେ ବି କରିବ ନାହିଁ। ସେଠି ନିଜକୁ କଣ୍ଟ୍ରୋଲ କରିବା ବହୁତ ଅଧିକା ଜରୁରୀ ହୋଇଥାଏ। ନିଜକୁ କଣ୍ଟ୍ରୋଲ କରିବ ନାହିଁ ତ ମେସେଜ୍ ପରେ ମେସେଜ୍ କରି ଚାଲିବ, କଲ୍ ପରେ କଲ୍ କରି ଚାଲିବ, ତ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବ, ତ ଏହିଭଳି କଲେ କିଛି ବି ଠିକ୍ ହେବ ନାହିଁ, ବରଂ ସେ ଆହୁରି ଅଧିକା ତୁମକୁ ଇଗ୍ନୋର କରିବେ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତୁମେ ସେହି ମଣିଷକୁ କଲ୍ କଲ ଆଉ ସେହି ମଣିଷ ରିସିଭ୍ କଲା ନାହିଁ, କିନ୍ତୁ ତୁମେ କ'ଣ କରୁଛ ନା, ବାରମ୍ବାର କଲ୍ ପରେ କଲ୍ କରିଚାଲିଛ, ମେସେଜ୍ ପରେ ମେସେଜ୍ କରିଚାଲିଛ। ଆଉ ଏମିତି 10-15 ଥର କଲ୍ ମେସେଜ୍ କଲା ପରେ ସେହି ମଣିଷ କଲ୍ ରିସିଭ୍ କରିଦେଲା, ତ କ'ଣ ସେ ଭଲରେ ତୁମ ସହ କଥା ହେବ? ମୁଁ 100% ସିଓର ଅଛି, ସେ ତୁମ ସହ ଭଲରେ କେବେ ବି କଥା ହେବ ନାହିଁ, କେବେ ବି କଥା ହେବ ନାହିଁ। କ'ଣ ପାଇଁ ନା ତୁମ ପାର୍ଟନର ବି ଡିଷ୍ଟର୍ବ ହୋଇଯାଇଛନ୍ତି ଏତେ ମେସେଜ୍ ଦେଖି, ଏତେ କଲ୍ ଦେଖି। ମାନେ ଏହି ସିଚୁଏସନ୍ରେ ବହୁତ ଅଧିକା କଥା ହେବା ପାଇଁ ଚେଷ୍ଟା କରିବା ଭୁଲ କଥା, ଯଦି ତୁମେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ। ତ ଯଦି କିଏ ତୁମକୁ ଇଗ୍ନୋର କରୁଛି, ଯଦି ଏଫର୍ଟ ଡାଳିବାର ଅଛି ତ ନିଜକୁ କଣ୍ଟ୍ରୋଲ କର, ନିଜକୁ କଣ୍ଟ୍ରୋଲ କରିବାରେ ଏଫର୍ଟ ଡାଳ, ଦେଖିବ ସବୁକିଛି ଠିକ୍ ହୋଇଯିବ। ତ ପ୍ରଶ୍ନ ଆସୁଥିବ, ଏହି ସିଚୁଏସନ୍କୁ କେମିତି ଠିକ୍ କରିପାରିବ? ଏହି ସିଚୁଏସନ୍କୁ କେମିତି ଠିକ୍ କରିପାରିବୁ? ସେ କେମିତି ଭଲ ପାଇବେ, ପୁଣି କେମିତି ଆମ ପାଖକୁ ଫେରି ଆସିବେ? ଠିକ୍ ଅଛି, କେମିତି କ'ଣ କରିବେ? ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ନିଜ ଭ୍ୟାଲୁକୁ ବଢ଼ାଇବାକୁ ପଡ଼ିବ। ତ ନିଜ ଭ୍ୟାଲୁକୁ କେମିତି ବଢ଼ାଇବ ନା, ଗୋଟେ କଥା ମନେ ରଖ, ରିଲେସନସିପ୍ରେ ନିଜ ଭ୍ୟାଲୁକୁ ବଢ଼ାଇବା ବହୁତ ବଡ଼ କଥା। ଯଦି ନିଜ ଭ୍ୟାଲୁକୁ ବଢ଼ାଇବ ନାହିଁ, ତ ସେ ତୁମକୁ ଇଗ୍ନୋର କରିବେ। ଆଉ ଯେବେ ତୁମ ପାର୍ଟନର ତୁମକୁ ଇଗ୍ନୋର କରନ୍ତି କିମ୍ବା ଏହି ନେଗେଟିଭ୍ ସିଚୁଏସନ୍ ଠିକ୍ରେ ୟୁଜ୍ କରିବ, ତ ତୁମ ଭ୍ୟାଲୁ ବି ବଢ଼ିବ ଆଉ ତୁମକୁ ସେ ବହୁତ ଅଧିକା ଭଲ ପାଇବେ ଆଉ ତୁମକୁ ଇଗ୍ନୋର କରିବେ ନାହିଁ। ତୁମ ରିଲେସନସିପ୍ ଠିକ୍ ହୋଇଯିବ। ଯଦି ତୁମେ ଜରୁରତଠୁ ଅଧିକା ଆଟାଚ୍ ହେବାକୁ ଚେଷ୍ଟା କରିବ, ତ ଆଉ ସେଠି ଡିଟାଚ୍ ହେବା ପାଇଁ ତ ଲେଟ୍ ହେବ ନା। ତ ବୁଝିବାକୁ ପଡ଼ିବ। ଦେଖ, କୌଣସି ମଣିଷ ସହିତ କଥା ହେବା ପାଇଁ ଚାହୁଁଛ, କିନ୍ତୁ ସେହି ମଣିଷ ତୁମ ସହିତ କଥା ହେବା ପାଇଁ ଚାହୁଁନାହିଁ। ତୁମେ ଗୋଟେ କଥାକୁ ବୁଝ, ଯେବେ ବି ତୁମେ ଏଫର୍ଟ ଦେଇଥାଅ ନା ତାଙ୍କୁ ପାଇବା ପାଇଁ, ତୁମେ ଏମିତି ଶୋ କରାଇବ ତୁମେ ତାଙ୍କ ସହ କଥା ହେବାର ଅଛି, କିନ୍ତୁ ତୁମକୁ ସେ ଇଗ୍ନୋର କରୁଛି, ତ ଏଥିପାଇଁ ନୁହେଁ। ତ ସେଥିପାଇଁ ଯଦି ସାମ୍ନାବାଲା ବହୁତ ଅଧିକା ଇଗ୍ନୋର କରୁଛନ୍ତି, ତ ତୁମେ କମ୍ପ୍ଲିଟଲି ପଛକୁ ଯିବାକୁ ଚେଷ୍ଟା କର, ତୁମେ ଟିକେ ସାଇଲେଣ୍ଟ ରହିବାକୁ ଚେଷ୍ଟା କର। ଯଦି ସାମ୍ନାବାଲା ଇଗ୍ନୋର କରୁଛି, ତୁମେ ଅଧିକା କଥା ହେବା ପାଇଁ ଚାହୁଁଛ, ତ ଏଥିରେ ସିଚୁଏସନ୍ ଠିକ୍ କେବେ ବି ହୋଇନଥାଏ। ବରଂ ତୁମେ ବାରମ୍ବାର କଲ୍ କି ମେସେଜ୍ ନ କରି କିମ୍ବା କଥା ପାଇଁ ଟ୍ରାଏ ନ କରି ଗୋଟେ ଥର କଲ୍ କରି ପଛକୁ ହଟିଯାଅ। କ'ଣ ପାଇଁ ନା ତୁମେ ଗୋଟେ ଥର କଲ୍ କଲେ ବି ସେ ଜାଣିପାରିବେ, ତୁମେ ହଜାରେ ଥର ଫୋନ୍ କଲେ ବି ସେ ଜାଣିପାରିବେ। ତ ସେଥିପାଇଁ ଗୋଟେ ଥର ଫୋନ୍ କରି ପଛକୁ ହଟିଯାଅ ଯଦି କିଏ ତୁମକୁ ଇଗ୍ନୋର କରୁଛି, ଆଉ ବାରମ୍ବାର ମେସେଜ୍ କଲ୍ କରିବା ଛାଡ଼ିଦିଅ। ଯଦି ତୁମେ ଗୋଟେ ଥର ମେସେଜ୍ କଲ ତ ତାଙ୍କ ରିପ୍ଲାଏ ଆସିଲା ନାହିଁ, ତ 100 ଥର ମେସେଜ୍ କଲେ ମଧ୍ୟ ରିପ୍ଲାଏ ଆସିବ ନାହିଁ, ଆସିବ ନାହିଁ। ଏହା ଲେଖିକି ନେଇଯାଅ। ତୁମକୁ ସର୍ଟ ଟାଇମ୍ ପାଇଁ ସମୟ ନେବାକୁ ପଡ଼ିବ। ତୁମେ ମର୍ଣ୍ଣିଂରେ ମେସେଜ୍ କଲ କିମ୍ବା କଲ୍ କଲ, ସେ ରିପ୍ଲାଏ ଦେଲେ ନାହିଁ, ତ ଇଭିନିଂ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କ କଲ୍କୁ ଅପେକ୍ଷା କରିବ, ତା ମଧ୍ୟରେ ବିଲକୁଲ କଲ୍ କି ମେସେଜ୍ କରିବ ନାହିଁ। ତାଙ୍କ କଲ୍କୁ ଇଭିନିଂ ପର୍ଯ୍ୟନ୍ତ ଅପେକ୍ଷା କରିପାରିବ। ଯଦି ତୁମେ ଏତିକି ବି ୱେଟ୍ କରିପାରିବ ନାହିଁ, ତ ତୁମ ରିଲେସନସିପ୍ ଏଣ୍ଡ ନିଶ୍ଚୟ ହୋଇଯିବ। ସେ ତୁମକୁ ଆହୁରି ଅଧିକା ଇଗ୍ନୋର କରିବେ। ତ ସେଥିପାଇଁ ଏହିସବୁ ଧ୍ୟାନ ରଖିବା ଦରକାର ଯଦି ତୁମକୁ କିଏ ଇଗ୍ନୋର କରୁଛି। ତ।
ତ। ଆଉ ଯଦି ଏହିସବୁ କରିବ ନାହିଁ, ତ ଏହିସବୁ ଦେଖି ସାମ୍ନାବାଲା ମଣିଷ ତୁମକୁ ନେଇ ବହୁତ ଅଧିକା ଇମୋସନାଲି ଷ୍ଟ୍ରଙ୍ଗ ବନିଯିବ, ଯାହାଫଳରେ ସେହି ମଣିଷ ତୁମକୁ କଣ୍ଟ୍ରୋଲ ହିଁ କରିବ। ତୁମେ ତାଙ୍କ କଣ୍ଟ୍ରୋଲରେ ରହିବ, ତୁମେ ତାଙ୍କ ଅଣ୍ଡରରେ ରହିବ। ସେ ତୁମକୁ ଇଗ୍ନୋର କରି କରି ଚାଲିବେ। କ'ଣ ପାଇଁ ନା କଥା ହେବା ପାଇଁ ଦୁଇଟି ଲୋକର ବହୁତ ଜରୁରତ ଥାଏ। ଯଦି ତୁମେ ଏକା କଥା ହେବା ପାଇଁ ଚେଷ୍ଟା କରିବ, ତ ସେହି ମଣିଷ ତୁମକୁ ନିଜର ଭାବିବା ପାଇଁ ଟ୍ରାଏ କରିବ ନାହିଁ। ସେଥିପାଇଁ ତୁମେ ବି ୱେଟ୍ କର, ୱେଟ୍ କର, ବାରମ୍ବାର କଲ୍ ମେସେଜ୍ କର ନାହିଁ, ଯାହାଫଳରେ ସେହି ମଣିଷ ଜାଣିପାରିବ, ସେ ରିଏଲାଇଜ୍ କରିବ, ସତରେ ମୁଁ ଇଗ୍ନୋର କରୁଛି ବୋଲି ସିଏ ବି ଇଗ୍ନୋର କରୁଛି, ଯାହା ସେ ତଡ଼ପିବାକୁ ଲାଗିବ। ସେଥିପାଇଁ ଏହିସବୁ କର, ଦେଖିବ ତୁମକୁ ଯିଏ ଇଗ୍ନୋର କରୁଛି ସେ ପୁଣି ତୁମ ଲାଇଫରେ ଆସିଯିବ। ସେଥିପାଇଁ ଲିମିଟେଡ଼ ଏଫର୍ଟ ଡାଳ ତାଙ୍କ ପାଇଁ, ଯାହାଫଳରେ ସେ ବୁଝିପାରିବେ ଆଉ ତୁମ ପ୍ରେମକୁ ବୁଝିପାରି ପୁଣି ତୁମ ପାଖକୁ ଫେରି ଆସିବେ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ହଁ, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଉଛି ଫାଷ୍ଟ ଓଡ଼ିଆ କ୍ରିଏସନ୍। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଦେଖିପାରିବେ। ବହୁତ ଭଲ ଭଲ ଭିଡ଼ିଓ ଆଣୁଛି। Thank you so much.